ପ୍ରଦୂଷଣ ରୋକିବାକୁ କଡ଼ା ପଦକ୍ଷେପ। ସବୁ ପୌରସଂସ୍ଥାକୁ ନୋଟିସ୍। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର କଡ଼ା ନିର୍ଦ୍ଦେଶ। ଖିଲାପ କଲେ ହେବ କାର୍ଯ୍ୟାନୁଷ୍ଠାନ। ମୂର୍ତ୍ତି ତିଆରିରେ ପ୍ଲାଷ୍ଟର ପ୍ୟାରିସ୍ ଓ ୱାର୍ନିସ୍ ରଙ୍ଗ ବ୍ୟବହାର ସହିତ ମେଢ଼ ସାଜସଜ୍ଜା ପାଇଁ ଥର୍ମୋକୁଲ ଓ କାଚର ବ୍ୟବହାର ଯୋଗୁଁ ସୃଷ୍ଟି ହେଉଛି ପ୍ରଦୂଷଣ। ନଦୀ ଓ ଜଳାଶୟରେ ମୂର୍ତ୍ତି ବିସର୍ଜନ ଫଳରେ ଦୂଷିତ ହେଉଛି ପରିବେଶ। ଏହାକୁ ଦୃଷ୍ଟିରେ ରଖି ପାର୍ବଣରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ପୂଜା କମିଟି କର୍ମକର୍ତ୍ତା, ଶାନ୍ତି କମିଟି ସଦସ୍ୟ ଓ ମୂର୍ତ୍ତି କାରିଗରଙ୍କ ସହିତ ଭର୍ଚୁଆଲରେ ବୈଠକ କରି ପ୍ରଦୂଷଣ ରୋକିବାକୁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। କେବଳ ପରାମର୍ଶ ବା ତାଗିଦ ନୁହେଁ, ବରଂ ଖିଲାପ କଲେ 2 ବର୍ଷ ପର୍ଯ୍ୟନ୍ତ ସମ୍ପୃକ୍ତ କମିଟିକୁ ପୂଜା କରିବାକୁ ଅନୁମତି ଦିଆଯିବ ନାହିଁ ଏବଂ ଜୋରିମାନା ମଧ୍ୟ ଆଦାୟ କରାଯିବ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ପରିବେଶବିତ୍ ଓ ବିଭିନ୍ନ କମିଟି ସଦସ୍ୟ।
କୋଭିଡ ନିୟମ ମାନିବା ସହିତ ପଲ୍ୟୁସନ୍ କେମିତି ମାନେ ଠିକ୍ ରହିବ, ମୂର୍ତ୍ତିକି ନେଇକି ମଧ୍ୟ ବିଚାର କରାହେଇଥିଲା। ସେଥିରେ ଗାଇଡ଼ଲାଇନ୍ କରାହେଇଥିଲା ଯେ ପୂଜା ଯେମିତି ବିଧି ଅନୁସାରେ କରାଯିବ, ତା ସହିତ କଲରଫୁଲ୍ କେମିତି ନହେବ।
ପ୍ରତ୍ୟେକ ବର୍ଷ ପୂଜା ପାର୍ବଣ ଋତୁ ଆସିଲେ ଆମେ ଅପେକ୍ଷା କରୁ କିଭଳି ଭାବରେ ଗୋଟେ ପ୍ରଦୂଷଣ ମୁକ୍ତ ପୂଜା ପାଳନ କରାଯିବ। ଏଥିରେ ସମସ୍ତଙ୍କର ସହଯୋଗ ରହିବ। ରାସାୟନିକ ରଙ୍ଗ ସବୁ ବ୍ୟବହାର କରାଯାଉଛି ମୂର୍ତ୍ତି ଦେବା ପାଇଁ, ତା ବଦଳରେ ଆମେ ପ୍ରାକୃତିକ ରଙ୍ଗ ବ୍ୟବହାର କରିବା, ଯେଭଳିକି ପତ୍ରରୁ ଆମେ ସବୁଜ ରଙ୍ଗ ତିଆରି କରିବା, ହଳଦୀରୁ ହଳଦିଆ ରଙ୍ଗ ତିଆରି ହେବ, ବିଭିନ୍ନ ଫୁଲରୁ ନାଲି ରଙ୍ଗ ହେବ।
ପ୍ରାୟତଃ ପୂଜା କମିଟିମାନଙ୍କ ପକ୍ଷରୁ ମୂର୍ତ୍ତିରେ ରାସାୟନିକ ରଙ୍ଗ ପରିବର୍ତ୍ତେ ପ୍ରାକୃତିକ ରଙ୍ଗ ବ୍ୟବହାର କରାଯାଉଛି। ଏଥିପାଇଁ କାରିଗରମାନଙ୍କୁ କମିଟିମାନଙ୍କ ପକ୍ଷରୁ ସଚେତନ ମଧ୍ୟ କରାଯାଇଛି। ପ୍ରଦୂଷଣ ଜନିତ ସମସ୍ୟା ସମ୍ପର୍କରେ ସମସ୍ତେ ସଚେତନ ଥିବା କହିଛନ୍ତି ପୂଜା କମିଟି କର୍ମକର୍ତ୍ତା ଓ ମୂର୍ତ୍ତି କାରିଗର। ବିସର୍ଜନ ପାଇଁ କୃତ୍ରିମ ଜଳାଶ୍ରୟକୁ ବ୍ୟବହାର କରିବେ ପୂଜା କମିଟି।
ରଙ୍ଗ ବିଭିନ୍ନ କାଲାର ମିଶିକି ଗୋଟେ ରଙ୍ଗ ତୈରି ହେଇଛି, ଦୁର୍ଗା ରଙ୍ଗ ତୈରି ହୋଇଛି। ତିନି ଚାରିଟା ରଙ୍ଗ ମିଶିକି ସେଟା ଯେମିତି ଦୁର୍ଗାର କାଲାର ସେମିତି କାଲାର ମିଶିକି ସେଇଟା କାଲାର ତୈରି ହେଉଛି। ସେଇଟା ପାଣି କାଲାର ଅଛି, ପାଣି ଆଉ ଅଠା ମିଶିକି ସେଇଟା ତିଆରି ହେଉଛି। କେମିକାଲ କିଛି ନେଇ, କନାରେ ମାଜିଲେ ଏମିତି ଗ୍ଲେଜ୍ ଆସିବ।
ନ୍ୟାଚୁରାଲ କଲରରେ ଆମେ ଯେଉଁ ଖଡ଼ି ପଥରରେ ତାକୁ ଗୁଣ୍ଡ କରିକି ତାର ଅଛି ମିଳୁଛି, ସେଇଟା ଆଣିକି ଆଉ ନ୍ୟାଚୁରାଲ କଲର୍ କଲେ, ଯେହେତୁ କି ସେଇଟା ମେଲ୍ଟ କରିଗଲେ ପୁଣି ଆମର ଜଳବାୟୁ ଆମ ମାଟିରେ ସମତଳରେ ମିଶିଯାଇ କିଛି କ୍ଷତିକାରକ ହେବନି ଆମର ଜଳବାୟୁ।
ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଗାଇଡଲାଇନ୍ ତଦାରଖ କରିବାକୁ ସମସ୍ତ ପୌରସଂସ୍ଥା ପକ୍ଷରୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇ ଅତର୍କିତ ଯାଞ୍ଚ କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।